ସକାଳୁ ସକାଳୁ ଗଗନ ଭାଇ, ଆଦିତ୍ୟ ସାର୍, ଚନ୍ଦନ, ଗଣେଶ, ଆଜି ଆମେ ବାହାରିଛୁ ରାୟଗଡ଼ା ମୁନିଗୁଡ଼ା। ଦେଖୁଥିବେ ବର୍ଷା ଚାଲିଛି, କିନ୍ତୁ ରୋଡ଼ ଦେଖୁଥିବେ ବାଦଲ ମାଡ଼ ହେଉଛି ପାହାଡ଼ରେ। ଆଉ ଅବିକା ରାୟଗଡ଼ା ଜିଲ୍ଲାରେ ପ୍ରବେଶ କଲୁ। ଦେଖୁଥିବେ ସ୍ୱାଗତ ଯେଉଁଟା ହେଉଛି ରାୟଗଡ଼ାର ଯେଉଁ ଗେଟ୍ ଅଛି, welcome to Rayagada.
ଯାଉଛି ଗାଡ଼ି।
ଆମେ ନିୟମଗିରି ପାଖାପାଖି ହେଲୁ। ଦେଖୁଥିବେ ନିୟମଗିରି ପର୍ବତ। ନିୟମଗିରି ପର୍ବତ ପାଖାପାଖି ଆମେ ଯାଉଛୁ। ଦେଖୁଥିବେ ଗାଁ, ଆପଣଙ୍କ ଯେଉଁମାନେ ଅଛନ୍ତି ଡଙ୍ଗରିଆ, ତାଙ୍କ ପାଖକୁ ଯାଉଛୁ। ଇଏ ହେଉଛି ନିୟମଗିରି ପର୍ବତ। ଆପଣଙ୍କର ଯେଉଁ ବିଲୁପ୍ତ ପ୍ରାୟ ଅଛନ୍ତି ଡଙ୍ଗରିଆ ଆଦିବାସୀ, ତାଙ୍କ ପାଖକୁ ଆମେ ଯାଉଛୁ। ଦେଖୁଥିବେ ପୁରା ନିୟମଗିରିର ଦୃଶ୍ୟ। ପାହାଡ଼ରେ ଆସିକି ବାଦଲ ମାଡ଼ ହେଉଛି। Beautiful place of Odisha, Rayagada Niyamgiri. ଆଉ ଟିକେ ଆପଣ ଅପେକ୍ଷା କରିଥାନ୍ତୁ, ଆଗରେ ଆମେ ବ୍ଲଗରେ କ'ଣ କ'ଣ ସବୁ ଦେଖାଉଛୁ, ଆପଣମାନେ ଦେଖିବେ। ଇଏ ହେଉଛି ନିୟମଗିରି ପର୍ବତ। ଏ ପାହାଡ଼ ଉପରେ ହିଁ ଆଦିବାସୀମାନେ ରହୁଛନ୍ତି। ତା ଉପରକୁ ଗଲା ପରେ ଆପଣ ଦେଖିବେ ଗାଁ। ଦେଖନ୍ତୁ ଲୋକମାନେ ସବୁ କେମିତି ନେଇକି ଆସୁଛନ୍ତି କାଠ ଜଙ୍ଗଲରୁ। ଦେଖନ୍ତୁ, ଇଏ ହେଉଛି ତାଙ୍କର ନୀତିଦିନିଆ କାମ। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି ନିୟମଗିରି। ଦେଖନ୍ତୁ, ଆମେ ଏବେ ଛିଡ଼ା ହେଇଛୁ, କେତେ ହାଇଟ୍ରେ ପର୍ବତ। ଦେଖନ୍ତୁ, ବାଦଲ ମାଡ଼ ହେଉଛି। ଆଗରେ ଆମ ଭାଇମାନେ ଅଛନ୍ତି, ସହଯୋଗ କରୁଛନ୍ତି ରାୟଗଡ଼ାର ଭାଇମାନେ। ଆମେ ନିୟମଗିରି ଯାଉଛୁ। ବର୍ଷା ପାଗ, କୋହଲା ପାଗ।
ଆଜି ରାୟଗଡ଼ା ଜିଲ୍ଲାର ସୁନ୍ଦର ଜାଗା ନିୟମଗିରି ପାହାଡ଼ ଅଞ୍ଚଳ, ଡଙ୍ଗରିଆ ଭାଇ ଭଉଣୀଙ୍କ ପାଖକୁ ଆଜି ଗସ୍ତ। ଆମ ସାଙ୍ଗରେ ଆଜି ଅଛନ୍ତି ରଥ ଭାଇନା, ହେଲ୍ପ ଇଣ୍ଡିଆ ଟିମ୍। କିଛି ବ୍ୟବହାର ଯୁକ୍ତ ବସ୍ତ୍ର ସାମଗ୍ରୀ, ବ୍ଲାଙ୍କେଟ୍ ଏମାନଙ୍କୁ ପ୍ରଦାନ କରାଯିବ। ପୁରା ଗୋଲେଇ ହେଇକି ରହିଛି ପାହାଡ଼ ଗୁଡ଼ାକ।
ନିୟମଗିରି ଦେଖନ୍ତୁ, ରୋଡ଼ ସରିଲା, ଏଠି ମାଟି ରୋଡ଼ ଆରମ୍ଭ ଦେଖାଉଛି ଆପଣଙ୍କୁ। ଆମେ ଗାଡ଼ିରେ ଅଛୁ। ଦେଖନ୍ତୁ, ଆରମ୍ଭ ହେଲା ନିୟମଗିରି ପର୍ବତ। ଦେଖନ୍ତୁ ଆପଣ, ଆ ଭିତରକୁ ଆମେ ଯାଉଛୁ। ଗାଡ଼ିରେ ଏମିତି ଲୋଡ଼ିଂ ଅଛି, ଗାଡ଼ିର ଆବାଜ ଶୁଣିପାରୁଥିବେ, କ'ଣ କାଁ କୁଁ କାଁ ହେଉଛି ଗାଡ଼ି। ଅବସ୍ଥା ପୁରାପୁରି ଢିଲା। ନିୟମଗିରି ଦେଖନ୍ତୁ, ବାଦଲ ଆସିକି ମାଡ଼ ହେଉଛି ପାହାଡ଼ରେ। ବିଶାଳକାୟ ପର୍ବତ। ଏଇଥିରେ ବାସ କରନ୍ତି ଓଡ଼ିଶାର ବିଲୁପ୍ତ ପ୍ରାୟ ଡଙ୍ଗରିଆ କନ୍ଧ ଆଦିବାସୀ ଲୋକମାନେ। ନିୟମଗିରିର ପର୍ବତ ଦେଖନ୍ତୁ, ମନ୍ଦିର ଯୋଉ କହନ୍ତି ରାୟଗଡ଼ାର ସୁନ୍ଦର ସୁନ୍ଦର ଜାଗା। ଆପଣମାନେ ଦେଖୁଥିବେ, ମାନେ ସ୍ୱର୍ଗ। ଓଡ଼ିଶାରେ ଯାହା ଅଛି ପ୍ରକୃତରେ ଭାରତରେ ନାହିଁ। ଲୋକମାନେ ଯେଉଁ କହୁଛନ୍ତି, ସମସ୍ତେ ଖୁସି ହେବା। ଦେଖନ୍ତୁ ରୋଡ଼, ଦେଖନ୍ତୁ ଘଞ୍ଚ, ଦେଖନ୍ତୁ ନିୟମଗିରି ପାହାଡ଼। ଆଗକୁ ଧୀରେ ଧୀରେ ଆମେ ଗତି କରୁଛୁ। ଦେଖୁଥିବେ ରୋଡ଼ରେ। ବୁଲେଟ ନହେଲେ ସାର୍।
ହଁ, ତେଣୁ ବହୁତ ସତର୍କ ହେଇକି ପ୍ରଶାନ୍ତ ଭାଇ ଆମର ଗାଡ଼ି ଚଲାଉଛନ୍ତି। ଦେଖନ୍ତୁ କେତେ ଦୁର୍ଗମ ଦୁର୍ଗମ ରାସ୍ତା।
ଦୁର୍ଗମ ରାସ୍ତା, ସୁନ୍ଦର ଅଞ୍ଚଳ ନିୟମଗିରି। ଏ ହେଉଛି ନିୟମଗିରି ପାହାଡ଼। ଏଇ ନିୟମଗିରି ପାହାଡ଼ ଉପରେ ଡଙ୍ଗରିଆ ଭାଇ ଭଉଣୀମାନେ କିପରି କଦଳୀ ଚାଷ କରୁଛନ୍ତି, ଆପଣମାନେ ଦେଖିବେ।
ଇଚ୍ଛା ଅଛି ପାହାଡ଼ ଗଡ଼ି ପଡ଼ିବ ଆମକୁ, ଯେମିତି ହାଇଟ୍ ହେଉଛି। ଖୁସି କି ନାହିଁ ସାର୍?
ହଁ, I think ମାନେ ବର୍ତ୍ତମାନ ସୁଦ୍ଧା ତମର ବେଷ୍ଟ ସିଲେକ୍ସନ ଏଇଟା।
ସେ ବାଦଲ ଜାଗା।
ଆସି, ହଁ, ବାଦଲ ଯାକୁ ଆସିଲେ।
ଯୋଉଠି ବାଦଲ।
ଆଉ ଯିବା ଘର ଦେଖାଯାଏ ସାର୍, ଘର କି ଦେଖାଗଲାଣି କି? ହଁ, କେମିତି ରହୁଛନ୍ତି ଏଠି ମାନେ?
ଜଗା ଆମର ସବୁ ସାଫ।
ଏ ଜାଗା ଦେଖିପାରିଥାନ୍ତେ ଆମେ ଗାଁ ରହିଲେ ଇଏ।
ନା।
ଆସ୍ତେ।
କି ଘାଟି ରାସ୍ତା।
ଓହ୍ଲେଇ ପଡ଼ନ୍ତୁ ସାର୍ ଆପଣ।
ହଁ।
ଆସୁଛୁ, ଆପଣ ଦେଖୁଥିବେ ଗାଡ଼ି ଲିକ୍, ଗାଡ଼ି ପଞ୍ଚର ହେଇଯାଇଛି। ଆପଣ ଘାଟିରେ ଏଇଠି ପୁରା 20-30 କିଲୋମିଟର ଆସୁଛୁ। ସାର୍, କ'ଣ କହିବେ ଗାଡ଼ି ଲିକେଜ୍?
ସାର୍, ଯେଉଁ ରାସ୍ତାରେ ଆପଣ ନେଇକି ଆସିଲେ ପ୍ରଶାନ୍ତ ବାବୁ, ଆମେ ତ କେବେ ଆଶା କରିନଥିଲୁ ଉପରକୁ ଆସିକି ପହଞ୍ଚିବୁ ବୋଲି, ଚାଲି ଚାଲି ଯିବୁ ବୋଲି। ରାସ୍ତା ନାହିଁ, ପିଚୁ ରାସ୍ତା ସରିଲା।
ଇଏ ସ୍ୱର୍ଗ ଦେଖନ୍ତୁ, ବାଦଲ ମାଡ଼ ହେଉଛି ପୁରା ଉପରେ।
ତାପରେ ପୁରା ଏକଦମ ଟପ୍ରେ ଆମେ ଅଛୁ ବର୍ତ୍ତମାନ।
ଆଉ ଦୁଃଖଦ ଘଟଣା ହେଉଛି ଆମ ଗାଡ଼ି ଲିକେଜ୍ ହେଇଯାଇଛି। କିଛି ଅସୁବିଧା ହେବ, ଗାଁ ଲୋକମାନେ ସାହାଯ୍ୟ କରିବେ। ସାହାଯ୍ୟ କରିବେ ତ ମଉସା?
ହଁ ଆଜ୍ଞା।
ଏଇଟା ଗୋଟେ କଥା ସାର୍, ସାହାଯ୍ୟ କରେନି।
ଦେଖନ୍ତୁ, ଗାଁ ମାନଙ୍କରେ ଆମେ ଦେଖାଉଛୁ। ମା ମାନେ ଚିହ୍ନି ପାଇଲ? ଚିହ୍ନି ପାଇଲେ ନା ଆସିଥିଲୁ? ଚିହ୍ନି ପାଇଲ ଟି? ଆର ତ ସେପଟେ ଯୋଉ କପଡ଼ା ଦିଆହେଇଥିଲା ତମକୁ। ମା ମାନେ ଖୁସି ତ ଆଜି? କ'ଣ କହିବେ? ଆମେ ଭୁବନେଶ୍ୱରରେ ଆସିଛୁ, କହିବେନି? କୁହନ୍ତୁ ଟିକେ ଭଉଣୀ, କ'ଣ କହିବେ?
କିନ୍ତୁ।
ଇଏ ଦେଖନ୍ତୁ, ଆମର ଭଉଣୀ ଏଇଠି ଛିଡ଼ା ହେଇଛନ୍ତି। ଭଉଣୀଙ୍କ ନାଁଟା?
ବଙ୍ଗାରୀ, ବଙ୍ଗାରୀ।
ବଙ୍ଗାରୀ ଭଉଣୀ।
ବଙ୍ଗାରୀ, ବଙ୍ଗାରୀ।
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 ବାଙ୍ଗାରୀ, ବାଙ୍ଗାରୀ ଭଉଣୀ। ଯାହା ହଉ, ବାଙ୍ଗାରୀ ଭଉଣୀ। ତାଙ୍କ ଏଇଠି ତାଙ୍କ ପୁଅ କେତେ ସୁନ୍ଦର ଦେଖାଯାଉଛି ପୁଅ ଦେଖନ୍ତୁ ଆମର, କ୍ୟୁଟ୍ ପୁଅଟା ଏଇଠି ଦେଖନ୍ତୁ। ଇଏ ଭଉଣୀଙ୍କ ନାଁ?
ପାଲାଡ଼, ପାଲାଡ଼ି।
ପାଲାଡ଼ି। ଭଉଣୀ, କ'ଣ କହିବେ? ତମ କ୍ଲିପ୍ ବି ଆସିଛି, ଏଇ କ୍ଲିପ୍ ବି ନେଇକି ଆସିଛୁ ଆମେ, ନୂଆ କ୍ଲିପ୍ ଆଣିଛୁ। ସତରେ ତମେ ଯୋଉ ଲଗେଇଛ କ୍ଲିପ୍ ଆସିଛି, କ୍ଲିପ୍ ଆସିଛି। ମା କ'ଣ କହିବ? ଖୁସି?
ରୂପୁଲି, ରୂପୁଲି।
ତମର ଏଠି କୋଉ ଜନଜାତି? ଡଙ୍ଗରିଆ।
ଡଙ୍ଗରିଆ, ଡଙ୍ଗରିଆ।
ଇଏ କେତେ ବର୍ଷ ରହିଲେଣି ଏଠି? କେତେ ବର୍ଷ ହେଲାଣି? ଦେଖନ୍ତୁ, ଆମ ଭଉଣୀମାନେ କେତେ ଖୁସି ଦେଖନ୍ତୁ, ମା ମାନେ କେତେ ହସ ଦେଖନ୍ତୁ ଆମର ମାର, ଆମର ହେଇଠି ମାର ହସ।
ନାଇଁ ବାବୁ, ହସିବୁ ନାଇଁ।
ଦାନ୍ତ ଦେଖିଆ, ଦେଖିଆ। ଏ ଦାନ୍ତ ନାହିଁ ମାର। ଏଇଠି ଭଉଣୀ ଦେଖନ୍ତୁ ଆମର, ଭଉଣୀ ହସି ଦିଅନ୍ତୁ। ଏଇଠି ଆମ ଭଉଣୀ ଦେଖନ୍ତୁ, ତାଙ୍କ ଗାଁକୁ ଆମେ ଆସିଛୁ। ଏଠି ଲାଇଟ୍ ନାହିଁ ଯେହେତୁ ସୋଲାରରେ ଚାଲିଛି ସବୁ ଯାକ ଆପଣଙ୍କର ଦେଖୁଥିବେ। ମୁଁ ଦେଖାଉଛି, ପିଲାମାନଙ୍କୁ ଦେଖାଉଛି ଏଇଠି। ପିଲାମାନେ ଦେଖନ୍ତୁ, ମୁଁ ଗାଁ ଦେଖାଉଛି। ଇଏ ହେଉଛି ଡଙ୍ଗରିଆ ଆଦିବାସୀ ନିୟମଗିରି ପାହାଡ଼ର ଟପ୍ ଉପରେ ଆସି ଆମେ ଅଛୁ, ଦେଖୁଥିବେ। ଇଏ ହେଉଛି ନିୟମଗିରି ସ୍ୱର୍ଗ, ଭୂସ୍ୱର୍ଗ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଇଭଳିଆ ଜାଗାରେ ଆମେ ଆସିକି ପହଞ୍ଚିଛୁ। ନିୟମଗିରି ପାହାଡ଼ ଦେଖୁଥିବେ। ଏଠି ବି ଲୋକମାନେ ରହୁଛନ୍ତି, ବହୁତ ଅସୁବିଧା ଲୋକ ରହୁଛନ୍ତି। ନା କରେଣ୍ଟ ସୁବିଧା ଅଛି ନା କିଛି ଅଛି, ଖାଲି ଯାହା ସୋଲାର ଗୋଟେ ଗୋଟେ ଲାଗିଛି ଦେଖୁଥିବେ। ଇଏ ହେଉଛି ନିୟମଗିରି, ଦେଖୁଥିବେ ଆପଣଙ୍କର କେତେ ସୁନ୍ଦର ଆମ ଓଡ଼ିଶା। ଇଏ ହେଉଛି ନିୟମଗିରି ପାହାଡ଼। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଗାଁ ନିୟମଗିରି। ଖୁସି ତ? ଖୁସି କି ନାହିଁ ଆଜି? ଦେଖନ୍ତୁ, ପିଲାମାନେ ଦେଖୁଥିବେ କେମିତି ଡ୍ରେସ୍ ପିନ୍ଧୁଛନ୍ତି, କେତେ ମାନେ କଷ୍ଟ, ଦେଖିକି ଦୁଃଖ ଲାଗୁଛି। ଆପଣମାନେ ହଜାର ହଜାର ଟଙ୍କା ଡ୍ରେସ୍ ପିନ୍ଧୁଛନ୍ତି, ଦେଖନ୍ତୁ ଅବସ୍ଥା ଦେଖନ୍ତୁ ପିଲାମାନଙ୍କର, ଚିରା ଡ୍ରେସ୍ ପିନ୍ଧୁଛନ୍ତି। ଦୁଃଖଦ ବିଷୟ, ଦୁଃଖଦ ବିଷୟ। ଇଏ ହେଉଛି ଆମର ମା ମାନେ। ମା ଖୁସି ତ?
ଉପରେ ବର୍ତ୍ତମାନ ଆମେ ଆସି ଧୀରେ ଧୀରେ 4 ନମ୍ବର, 4 ନମ୍ବର, 5 ନମ୍ବର, 5 ନମ୍ବର, 5 ନମ୍ବର ରୀନା, ରୀନା। 10 ନମ୍ବର କିଏ? 10 ନମ୍ବର ଡୁଡୁ, ଡୁଡୁ, ଡୁଡୁ। 12 ନମ୍ବର, 13 ନମ୍ବର
ଗୋଟେ କରିଦେବା।
22 ନମ୍ବର, 22।
ଇଏ ହେଉଛି ନିୟମଗିରି। ଦେଖନ୍ତୁ, ଆପଣମାନେ ଯେଉଁ କପଡ଼ା ପ୍ରଦାନ କରୁଛନ୍ତି, ବ୍ଲାଙ୍କେଟ୍ ପ୍ରଦାନ କରୁଛନ୍ତି, ସେ ଆସିକି ପହଞ୍ଚି ଯାଇଛି ନିୟମଗିରି ପର୍ବତ। ମୁଁ ଆପଣ ଜୁମ୍ କରି ଦେଖେଇବି। ବାଦଲ ମାଡ଼ ହେଉଛି ଦେଖନ୍ତୁ ପାହାଡ଼ରେ। ଇଏ ମାନେ 1500 1600 ସମୁଦ୍ର ପତନ ଉଚ୍ଚାରେ ଆମେ ଛିଡ଼ା ହେଇଛୁ ଅବିକା। ବିଶ୍ୱାସ କରିବେନି, ଏତେ ଉଚ୍ଚା ନିୟମଗିରି, ଏ ହାଇଟ୍ରେ ଆମେ ଅଛୁ। ଇଏ ହେଉଛି ନିୟମଗିରି।
28।
ଦେଖନ୍ତୁ, ଗଗନ ଭାଇ ଆସିକି ପହଞ୍ଚି ଯାଇଛନ୍ତି ଆମର ନିୟମଗିରି ଡଙ୍ଗରିଆ ମା ମାନଙ୍କ ପାଖରେ। ଭଉଣୀ ଆମର ବହୁତ ଖୁସି, ଦେଖନ୍ତୁ ହସ ଦେଖନ୍ତୁ ଭଉଣୀଙ୍କର ଆମର। ଆଉ ଭାଇ ଦେଖନ୍ତୁ, ମା ମାନେ ଦେଖନ୍ତୁ ବ୍ଲାଙ୍କେଟ୍ ଧରିଛନ୍ତି। ଗଗନ ଭାଇ ଏଇଠି।
ଆଉ କିଏ ରହିଲା?
ଇଏ ହେଉଛି ନିୟମଗିରି, ଆପଣ ଦେଖୁଥିବେ, ମୁଁ ଜୁମ୍ କରୁଛି, ପାହାଡ଼ରେ ବାଦଲ ମାର୍ବଡ଼ ହେଉଛି। 1500 1600 ଫୁଟ ହେବ ସମୁଦ୍ର ପତନ ଉଚ୍ଚାରେ ଇଏ ହେଉଛି ପାହାଡ଼ ନିୟମଗିରି, ରାୟଗଡ଼ା ମୁନିଗୁଡ଼ା। ଆମର କମଳ ପାଇଁ ପୁରା ଖୁସି। ଆଗ ଘୋରି ହବ।
ଆମ ଭଉଣୀ ଦେଖନ୍ତୁ, ସ୍ମାଇଲ୍ ଦେଖନ୍ତୁ କେତେ ସୁନ୍ଦର। ଜିନିଷ ଆସିକି ଦିଅନ୍ତି ପ୍ରଥମ।
ନାଇଁ, ଆପଣ ଥାନ୍ତୁ।
ଆଉ କ'ଣ କହିବେ ଆମକୁ? ଖୁସି। ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି। ଝିଅ ପୁରା ଆମକୁ ଡଗକୁ ଧରିଛି ଏଠି ପୁରାପୁରି। ଓ ହସ ଦେଖନ୍ତୁ ଝିଅର ମୋର ପୁରା। ଦେଖନ୍ତୁ, କୁକୁରକୁ ଧରିକି ବସିଛି, ଖେଳୁଛି। ମାନେ ବ୍ଲାଙ୍କେଟ୍ ପାଇଛନ୍ତି ଯେଉଁମାନେ ସାର୍ ମାନେ ପ୍ରଦାନ କରିଛନ୍ତି। ଏଇ ଦେଖନ୍ତୁ ଭାଇ, ଦେଖନ୍ତୁ ଭାଇ କେତେ ଖୁସି ଦେଖନ୍ତୁ।
ଖୁସି ଆଜ୍ଞା।
ମା ଦେଖନ୍ତୁ ଖୁସି ପୁରା, ଆମ ଭଉଣୀ ଏଇଠି, ମା ଖୁସି, ଭଉଣୀ ଖୁସି ତ? ହସୁନ ଖାଲି। ଆଉ ଏଇଠି ଭଉଣୀ ମାନେ ଦେଖନ୍ତୁ, ମା ଦେଖନ୍ତୁ, ମା ଖୁସିଟି। ମା ଦାନ୍ତ ଦେଖିବା ତମର ଦାନ୍ତ।
ସାବୁନ ଦିଟା ଦିଅ।
ଦେଖନ୍ତୁ, ଆମର ସାବୁନ ପ୍ରଦାନ କରାଯାଉଛି ନିୟମଗିରି ଭଉଣୀମାନଙ୍କୁ। ପିଲାମାନେ ଏଇ ପାଣିରେ ଉଙ୍କୁଣି କାଢ଼ିବ ହେଲା।
ହଁ ସାର୍।
ଭଲ ହେଇନି? ସାବୁନ ଲଗେଇ ଗାଧେଇବ ପୁରା।
ହଁ, ଠିକ ଅଛି।
ଦେଖନ୍ତୁ।
ସାବୁନ ଆଉ ଚିରା ହେଇନି। ଇଏଟା କାଇଁ ମତେ ଭିଡ଼ିଓ କରିବାକୁ ଧର।
ସବୁ ଆଣୁଛନ୍ତି।
ଆମକୁ
ଟିକେ ଭାଇ ଧରିବେ, ମୁଁ ସାବୁନ ଧରିକି ଆସିବି।
ହଁ, ଦଉନ।
ହେଲା, ଗୋଟେ ଦିନ ତମ ସାଙ୍ଗେ କଟିବାରେ କଣ ଦଉଛ? ଘିନିକି ଆଣ। ଏଇଟା ଭଲ ଲାଗୁଛି ତତେ?
ପାଣି ହବ। ଶୀତକୁ ଶୀତକୁ ଓଠ ଫାଟୁଛି। ଖୁସି ତ? ଏ ଭଉଣୀ, ଏ ଭଉଣୀ ପାଖକୁ ନିଅ।
ଗୋଟେ ଡ୍ରେସଟା ଦେଇକି ପିନ୍ଧେଇବା ନା।
ଆମ ଝିଅ ପିଲାମାନେ ଲଗେଇଲେ।
ଏଆଡ଼େ ପାଣି ଏଆଡ଼େ ଗୋଟେ ଦେଇଦିଅ।
ଏ ପଡିଲା, ପଡିଲା, ପଡିଲା। ବୋର୍ଡ ଖାଇବନି। ଏଇପଟେ ନେଇଗଲା।
ଏଟାକୁ ପିନ୍ଧେଇଲ ଏଟାକୁ।
ଏପଟେ ଭଉଣୀ ମାନେ ଛାଡ଼ି ଛାଡ଼ି ଭଉଣୀ।
ହଁ।
ଏଇଟା ଟିକେ ଗଲ ମାଟିକୁ ଉଠିଲୁ।
ସମାନ ଦେଲ ତ କିଲି ପ୍ରଭୁ ଆଉ।
ହଁ, ଦଉ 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 ନେ।
ବୁଢ଼ୀ ଅଛି ଲଗେଇବ ନା?
ଆଉ ଲଗେଇବୁ ଦେହରେ।
ଗୋଟେ ଭିଡ଼ିଓ କରିଦିଅ।
ଆଜ୍ଞା।
ସଇଲା, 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 2 ମିନିଟ୍।
ଝିଅଟା ପୁଅରେ।
ଥୋଇକି ଆସ, ଥୋଇକି ଆସ, ଥୋଇକି ଆସ, ଥୋଇକି ପଳେଇ ଆସ। ଦେଖନ୍ତୁ, ଡ୍ରେସ୍ ନେବା ପାଇଁ କେତେ ଭିଡ଼ ଦେଖନ୍ତୁ, ଅସମ୍ଭାଳ ଭିଡ଼ ଏଠି ଆପଣଙ୍କର।
କାହାକୁ ଦେଇଥିଲ କରିବାକୁ?
ପୁରୁଣା ଫୋନ ତ ପକେଇ ରଖିବା। ମୁଁ କରୁଛି, କରୁଛି। ଛାଡ଼, ଛାଡ଼, ମୁଁ କରୁଛି, ଛାଡ଼, ଛାଡ଼। ଛାଡ଼, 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 ଛାଡ଼।
ଛୋଟ ଛୋଟ କରି 4-6 ସେକେଣ୍ଡ।
ଭାଇ ଆସିଲ।
କଣ ପଡ଼ିବ ଦେଖିଲ?
ତଳ ପତ୍ରି ଦିଅ।
ଏଇଟା ନିଅ।
ବୁଲେଇ ଦିଅ, ବୁଲେଇ ଦିଅ। ଆରେ, ଏମିତି ବୁଲା। ବଡ଼ି ଲଗେଇବା ନା ସବୁଜ ଲଗେଇବା?
ଖାପ ନାହିଁ।
ଦେଖନ୍ତୁ, ଗାଡ଼ି ଆସିଥିଲା ଆଜ୍ଞା, ଗାଡ଼ି ପଙ୍କଚର ହେଇଯାଇଛି। ଜଙ୍ଗଲ ଭିତରେ ଅଛି, ଦେଖୁଥିବେ ଆପଣ। ଦେଖନ୍ତୁ, ନିୟମଗିରି ଭିତରେ ଅଛି, ପଶି ଯାଇଛୁ ଅବିକା। ଗାଡ଼ି ପଙ୍କଚର।
ଏଇଟା ଏମିତି ଗୋଟେ ଦେଇକି ଏ ସାଙ୍ଗରେ ଏଇଟାକୁ ଦେଲେ।
ଲୁହା ଆଣିଛ, ନଟ୍ ଖରାପ ଯେମିତି ରହେ।
ନାଇଁ, ନହେଲେ ୱର୍ଷ୍ଟ କେସ୍ରେ ନଟ୍ଟେ ଚେଞ୍ଜ ହେବ, ଆଉ କ'ଣ?
ଆମର ପିକନିକ୍ ଆଉ।
ଏଗୁଡ଼ା ସବୁ ଲେସନ୍ ରେ ବାପା।
ଗାଡ଼ି ଖରାପ ହେଇଛି, ଦେଖନ୍ତୁ।
Failure is a lesson.
ପାହାଡ଼ ଉପରେ ଆମେ ଅଛୁ, 15,000 ଫୁଟ ମାନେ 13,000 ଫୁଟ ଉପରେ ହେବ ସମୁଦ୍ର ପତନରୁ, ତା ଉପରେ ଅଛୁ। ଗାଡ଼ି ଖରାପ ହେଇକି ଥୁଆ ହେଇଛି, କପଡ଼ା ସବୁ ହେଇଛି ଏମିତି। ଗାଡ଼ି ଖରାପ, ତଣ୍ଟି ବି ପଡ଼ିଗଲାଣି, ଦେଖୁଥିବେ। କ'ଣ କରିବ ଦେଖନ୍ତୁ, ମାନେ ଯଦି ରାତିରେ ସଜ ନ ହେଇପାରିବ, ତଳକୁ ଯାଇଛନ୍ତି ପିଲାମାନେ ଆଣିବା ପାଇଁ, ଯଦି ନ ଆସିପାରିବେ ଆପଣଙ୍କର ରାତିରେ ରହିବାକୁ ପଡ଼ିବ ଏଠି, ଏଇଭଳିଆ ଅବସ୍ଥା।
ସେଟା ବଡ଼ଟା, ତୁ କ'ଣ କରିବୁ? ସେଟା ବଡ଼ ଗୁଡ଼ାକ।
ନାଇଁ, ବୁଢ଼ୀ ମା। ଏ ଭଉଣୀ କଣ ହବ?
ହଁ।
କାଇଁ ବୁଢା ହବ? ତ ବାଳ ଗୋଟେ ପାଚିନି, ବୁଢା।
ମା ମାନେ କେତେ ଖୁସି ଦେଖନ୍ତୁ, ଖୁସି ତ। ଆଜି ଆମେ ଆସି ପହଞ୍ଚୁ ନିୟମଗିରି ଏର ଏଇ ଯେଉଁ ଉପାନ୍ତ ଏରିଆ। ଭାଇମାନେ ଅଛନ୍ତି, ଭାଇମାନେ ଆସିବେ। ଇଏ ହେଉଛି ନିୟମଗିରି ପାହାଡ଼, ଇଏ ହେଉଛି ଡଙ୍ଗରିଆ ଭାଇମାନେ। ଏମାନେ ସବୁ ଆମର ଡଙ୍ଗରିଆ ଭାଇମାନେ। ଏ ଭାଇ ଆସନ୍ତି ଏଠି, ଦେଖନ୍ତୁ ତାଙ୍କର ହତିଆର ଦେଖନ୍ତୁ ତାଙ୍କର। ଦେଖିବା ଟିକେ, ଦେଖିବା ଦେଖିବା। ଇଏ ହେଉଛି ତାଙ୍କର ହତିଆର ଦେଖନ୍ତୁ। ଏ ଜଙ୍ଗଲରେ ଶିକାର କରିବେ, ଟକ୍ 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 ଟକ୍, ଛେଳି, ମେଣ୍ଢା, ଦାଢ଼ି ଫାଡ଼ି ବି ରମ୍ପା ହେବ ଏଥିରେ। ଏ ଭାଇ, ଏଇଟା କ'ଣ କରୁଛନ୍ତି ଏଥିରେ? ଏଥିରେ କ'ଣ କରୁଛନ୍ତି? ଗଛ।
ସ୍ୱଳ୍ପ।
ସ୍ୱଳ୍ପ। ଏ ତ ଝାଡ଼ ବହୁତ।
ହଁ, ବହୁତ।
ଡେଲି ଘଷୁଛ?
ହଁ, ଡେଲି ଘଷା।
ଆଉ ତମର ଏଇଠି ରୋଜଗାର କ'ଣ? ଇନକମ୍ କ'ଣ? ରୋଜଗାର କ'ଣ?
ଖାଇଛ କ'ଣ ସକାଳେ ଆଜି? ଖାଇଛ କ'ଣ କହ।
ସକାଳୁ କ'ଣ ଖାଇଛ?
ଭାତ, ଡାଲି।
କଣ ରୋଷେଇ ହେଇଥିଲା? ଗରମ ଭାତ?
ଗରମ ଭାତ।
ହଁ।
ସଲପ ସଲପ ଖାଇଛୁ ସକାଳୁ?
ମିଛ କହିଲା ନା।
ଏଇଟା ହେଉଛି ନିୟମଗିରି। ଇଏ ହେଉଛି ଆମର କହନ୍ତି ହେଉଛି ଆପଣ ଯେଉଁ ଅଛନ୍ତି ଡଙ୍ଗରିଆ କନ୍ଧ, ଇଏ ତାଙ୍କର ସ୍ୱର୍ଗ। ଏମାନେ ହେଉଛନ୍ତି ଆମର ଓଡ଼ିଶାର ସବୁଠି ପୁରାତନ ଆଦିବାସୀ। ତଣ୍ଟି ପଡ଼ିଯାଇଛି ଯେହେତୁ ଗାଡ଼ି ଆମର ଖରାପ ହେଇକି ଅଛି, ଆମେ ଏଇଠୁ 5 ଘଣ୍ଟା ହେଲା ଫସିକି ଅଛୁ। ମୁଁ କ୍ୟାମେରା ଭାଇକି କହିବି ଗାଡ଼ିକି ପକେଇବେ। ଗାଡ଼ି ଖରାପ ହେଲା ପରେ ଆମେ ଏଇଠି ବସିଛୁ। ଗଗନ ଭାଇ ସେଠି ବସିଛନ୍ତି। ଏଇଠି ଆମର ଭଉଣୀ ଏଇଠି ଅଛନ୍ତି।
ବୁଢ଼ୀ ଭଉଣୀ।
ଆଁ?
ବୁଢ଼ୀ ଭଉଣୀ।
ବୁଢ଼ୀ ଭଉଣୀ। ଭଉଣୀ, ଆପଣଙ୍କ ଗାଁକୁ କି ଆଗରୁ ଆସିଥିଲେ ଏମିତି? ଆଗରୁ କି ଏମିତି କପଡ଼ା ଦେବାକୁ ଆସିଛନ୍ତି? ଆଉ ଇଏ ତମ ରୋଜଗାର କ'ଣ କର? ଇନକମ୍ କ'ଣ କର? ଇଏ ତମ ପୁଅ? କେତେ ମାସ? 2 ମାସ। ତମର ଏଜ୍ କେତେ, ବୟସ? ତମେ ଜାଣିନ? ତଥାପି କେତେ, 20 ନା 25 ନା କେତେ? 25 ହବ। ଏ ଭାଇ, ଏଇ ତମ, ଇଏ ତମ କିଏ? ଇଏ କ'ଣ ହେବେ ତମର ଏ ଭାଇ? ଯିବା, ଆଗକୁ ଯିବା। ଷ୍ଟପ୍ କରିଦିଅ। ଉପରେ ଆମର ରାଜେଶ ଭାଇଙ୍କି ଧନ୍ୟବାଦ। ରାଜେଶ ଭାଇ ଏଇଠି ଆମର ଭାଇ ତାଙ୍କର ଡ଼ଙ୍ଗରିଆ ଭାଇମାନେ ଆମକୁ ସହଯୋଗ କରୁଛନ୍ତି। ଦେଖନ୍ତୁ, ଗାଡ଼ି ପୁରା ଖରାପ ହେଇଯାଇଛି। ପାହାଡ଼ ଉପରେ ସକାଳୁ ବସିଛୁ। କେତେ କଷ୍ଟ କରିବାକୁ ପଡ଼େ।
ହେଇଯିବ ସାର୍।